ଜୀବନ ଚାଲିଗଲା, ହାଏ ଏମିତି ଜୀବନ ଚାଲିଗଲା। ରହିଛି ଅନେକ ଆଶା ବାକି, ରହିଛି ଅନେକ ଆଶା ବାକି, ହାଏ ଏମିତି ସପନ ମରିଗଲା, ହାଏ ଏମିତି ସପନ ମରିଗଲା। ରହିଛି ଅନେକ ରାତି ବାକି, ରହିଛି ଅନେକ ରାତି ବାକି, ହାଏ ଏମିତି ଜୀବନ ଚାଲିଗଲା, ହାଏ ଏମିତି ଜୀବନ ଚାଲିଗଲା। ହାରିବା ଜିତିବା ଜୀବନର ଖେଳ, ନାଟକ ବି ସରି ନାହିଁ। ପରଦା ଉହାଡ଼େ ଲୋତକ ଲୁଚାଇ ଅଭିନୟ କରି ଚାଲେ ମୁହିଁ। କିଏ ଜାଣୁ କି ନ ଜାଣୁ ମୋ କଥା, କିଏ ଜାଣୁ କି ନ ଜାଣୁ ମୋ କଥା, ତୁମେ ଅଛ ମୋର ସାକ୍ଷୀ। ହାଏ ଏମିତି ଜୀବନ ଚାଲିଗଲା। ରହିଛି ଅନେକ ଆଶା ବାକି, ରହିଛି ଅନେକ ଆଶା ବାକି, ହାଏ ଏମିତି ଜୀବନ ଚାଲିଗଲା, ହାଏ ଏମିତି ଜୀବନ ଚାଲିଗଲା। ଭାଙ୍ଗିଛି ଗଢ଼ିଛି ମୋ ନଦୀର କୂଳ, ଭସାଇ ନେଇଛି କେବେ। ଲିଭିଛି ଜଳିଛି ମୋ ଦୀପ ସଳିତା, ଅନ୍ତରେ ନୀରବେ ଯେବେ। ଆସୁ କି ନ ଆସୁ ଆଲୋକ ମୋ ପଥେ, ଆସୁ କି ନ ଆସୁ ଆଲୋକ ମୋ ପଥେ, ସମୟ ରଖିଛି ଲେଖି। ହାଏ ଏମିତି ଜୀବନ ଚାଲିଗଲା। ରହିଛି ଅନେକ ଆଶା ବାକି, ରହିଛି ଅନେକ ଆଶା ବାକି, ହାଏ ଏମିତି ସପନ ମରିଗଲା, ହାଏ ଏମିତି ସପନ ମରିଗଲା।
ହାଏ ଏମିତି ଜୀବନ ଚାଲିଗଲା, ହାଏ ଏମିତି ସପନ ମରିଗଲା, ହାଏ ଏମିତି ଜୀବନ ଚାଲିଗଲା, ହାଏ ଏମିତି ସପନ ମରିଗଲା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ସଙ୍ଗୀତମ ଷ୍ଟୁଡ଼ିଓରେ ଆମର ଗୋଟେ ସୁନ୍ଦର ଓଡ଼ିଆ ଗଜଲର ରେକର୍ଡ଼ିଂ ହେଇଛି, ଯାହାର ଗୀତିକାର ହେଉଛନ୍ତି ଆମର ମାନେ ବୟୋଜ୍ୟେଷ୍ଠ ଗୀତିକାର ଆଉ ବହୁତ ସୁନ୍ଦର ଲେଖିଛନ୍ତି ମ୍ୟାଡ଼ାମ ସ୍ନେହ ମହାନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ ବହୁତ ସୁନ୍ଦର ଲେଖିଛନ୍ତି ଆଉ ସଙ୍ଗୀତରେ ସଜେଇଛନ୍ତି ଆମର ଓଡ଼ିଶାର ବହୁତ ଜଣେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ। ଆଉ ସୁନ୍ଦର କମ୍ପୋଜିସନକୁ ସୁନ୍ଦର ଲେଖା। ମୁଁ ଗାଇକି ମଧ୍ୟ ମୁଁ ବହୁତ ସାଟିସ୍ଫାଏଡ଼ ଯେ ବହୁତ ଦିନ ପରେ ଗୋଟେ ସୁନ୍ଦର ଓଡ଼ିଆ ଗଜଲ ରେକର୍ଡ଼ିଂ ହେଲା ମୋ କଣ୍ଠରେ। ତେଣୁ ଧନ୍ୟବାଦ ଦେବି ସ୍ନେହ ମ୍ୟାଡ଼ାମକୁ ଆଉ ରାଜେନ୍ଦ୍ରଙ୍କୁ ଯେ ମୋତେ ଗାଇବା ପାଇଁ ସୁଯୋଗ ଦେଇଛନ୍ତି ଏ ଗୀତକୁ, ଆଉ ଆକୁ ସଙ୍ଗୀତରେ ସଜେଇଛନ୍ତି ଆରେଞ୍ଜମେଣ୍ଟରେ ଆମର ଦୀପୁ ଦାସ ମହାପାତ୍ର। ତେଣୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ବହୁତ ଆପଣ ହୃଦୟ ଛୁଇଁବ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ।